କୋରାପୁଟ ମାଟିର ବୀରପୁତ୍ର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଅବଦୁଲ ଏମ୍ ଅଖତର, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ପ୍ରୀତିସୁଧା ଜେନା, ପୌର ନିର୍ବାହୀ ଅଧିକାରୀ ସ୍ୱାସ୍ତିକ ଜମାଦାର, ପିଆଇଡିଟିଏ କାରୁ ସୋରେନ, ଯୁବ କଂଗ୍ରେସ ନେତା ରୂପକ ତରୁକ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ ସୀସା ପ୍ରମୁଖ ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଛକସ୍ଥିତ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଧୂପ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେହିପରି କୋରାପୁଟର ବିଭିନ୍ନ ସ୍ଥାନ ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମାରେ ମଧ୍ୟ ତାଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
ଶହୀଦ ଲକ୍ଷ୍ମଣ ନାୟକଙ୍କର 123ତମ ଜୟନ୍ତୀ ଅବସରରେ ମୁଁ କୋରାପୁଟର ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଆଜିର ଦିନ କୋରାପୁଟର ଏଇ ବରପୁତ୍ରଙ୍କର ମହାନ ବଳିଦାନକୁ ମନେ ପକାଇବା ପାଇଁ ବି ଅଛି, ଆଉ ତାଙ୍କର ଯେଉଁ ଆଦର୍ଶ ମୂଲ୍ୟ ସବୁ ଥିଲା ତାହାକୁ ଆମର ଜୀବନରେ ଆତ୍ମସାତ କରିବାର ବି ଅବସର ଅଛି। ଏଇ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ 75ତମ ଆଜାଦୀର ଉତ୍ସବ ଟାଇମ୍ରେ ଆମେ ତାଙ୍କର ପବିତ୍ର ଜନ୍ମଭୂମି ତେନ୍ତୁଳି ଗୁମାଠୁ ପରବର ବି ଆମେ ଶୁଭାରମ୍ଭ କରିଛୁ। ତ ଏଇ ପୁରା ବର୍ଷରେ ଆମର ଧ୍ୟେୟ ରହିବ କି ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ଚିନ୍ତାଧାରା ଅଛି ସେଇଟା ଆମର ଜିଲ୍ଲା ପ୍ରଶାସନର ଯେତେ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମ ଭିତରେ ତାର ଗୋଟେ ଯୋଗ ପାଇବ, ତାର ଭାଗ ହେଇକି ରହିବ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।